ଜୟ ଜଗନ୍ନାଥ ସାଙ୍ଗମାନେ, ଓଟି ଶୁଭ୍ରାଂଶୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ SSC ଜିଡିର ଫିଜିକାଲକୁ ନେଇ ଯେଉଁମାନେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ମନରେ ବହୁତ ସାରା କୋଶ୍ଚିନ୍ ଅଛି କି SSC ଜିଡିର ଫିଜିକାଲ କେବେ ହେବ? କାରଣ ଫିଜିକାଲ ରେଜଲ୍ଟ ଆପଣମାନଙ୍କର ଆସିବାର ମିନିମମ୍ 20ରୁ 25 ଦିନ ହେଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ SSC ଜିଡିର ଫିଜିକାଲ ପାଇଁ କୌଣସି ନୋଟିସ୍ ଆସୁନି। ନେକ୍ସଟ ଭାକାନ୍ସି ଆପଣମାନଙ୍କର 27 ତାରିଖରେ ଆସିବା ପାଇଁ ଯାଉଛି। ଏହି ସମୟରେ ଗୋଟେ ନୋଟିସ୍ ଆପଣମାନଙ୍କର ଭାଇରାଲ ହେଉଛି, ଯେଉଁଟାକି SSC ଜିଡିର ଫିଜିକାଲକୁ ନେଇ। ସେଥିରେ SSC ଜିଡିର ଫିଜିକାଲ ଡେଟ୍, ଆଡ଼ମିଟ୍ କାର୍ଡ଼ କେଉଁ ଡେଟ୍ରେ ଆସିବ, ସେସବୁ ଅପଡ଼େଟ୍ କରିଦିଆଯାଇଛି। ଆଉ ନୋଟିସ୍ଟି ଆପଣଙ୍କର CRPF ତରଫରୁ ରହିଛି ବୋଲି ନୋଟିସ୍ରେ ଉଲ୍ଲେଖ ଅଛି। ତ ଚାଲନ୍ତୁ, ପ୍ରଥମେ ଆପଣମାନଙ୍କୁ ସେ ନୋଟିସ୍ଟି ଦେଖେଇ ନୋଟିସ୍ରେ କ'ଣ ଅଛି ସେଇଟା ବୁଝେଇ ଦେଉଛି। ତ ପ୍ରଥମେ ଚାଲନ୍ତୁ, ସେ ନୋଟିସ୍ଟି ଆଗ ଦେଖିନେବା। ଦେଖିପାରୁଥିବେ, ନୋଟିସ୍ଟି ଆପଣମାନଙ୍କୁ ମୁଁ ସ୍କ୍ରିନ୍ ଏବେ ଶୋ କରିଦେଉଛି। ଆପଣମାନେ ଚାହିଁବେ ଯଦି ନୋଟିସ୍ଟି ବି ଆପଣମାନଙ୍କୁ ମୁଁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ ନୋଟିସ୍ଟି ପୋଷ୍ଟ କରିଦେବି, ଆପଣ ଦେଖିପାରିବେ। ତ ପ୍ରଥମେ ଦେଖନ୍ତୁ, ନୋଟିସ୍ଟି ଆପଣ ଆସିଛି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଆପଣ central reserve police force CRPF ଆପଣଙ୍କର ଫିଜିକାଲ କଣ୍ଡକ୍ଟ କରିବ। ନେକ୍ସଟ କଥା ହେଉଛି, ନୋଟିସ୍ରେ ନୋଟିସ୍ ନମ୍ବର ରହିଛି, ରିକ୍ରୁଟମେଣ୍ଟ SSB CTGD 2024 nodal force, କାରଣ CRPF ହିଁ ଆପଣଙ୍କ nodal force. Refer to direct notice dated 2/8/2024, vide which notice for the recruitment constable GD in Central Armed Police Forces, CAPF, SSF and Rifleman GD in Assam Rifles examination 2024 have been published. The PT, PST, PT event of CTGD examination 24 Constable GD in Central Armed Police Forces, SSF and Rifleman GD Assam Rifle qualified shortlist candidate scheduled tentatively scheduled from 26/8/2024 onwards. The e-admit card for the post PT PST will be uploaded on CRP website due course. Candidate advised to visit CRPF website to download the e-admit. Candidate not permitted for PT PST without admit card. ତା ତଳେ ଦେଖନ୍ତୁ, ଆପଣଙ୍କର DIG recruitment CRPF date ପଡ଼ିକି ଗୋଟେ ସିଗ୍ନେଚର୍ ହେଇଛି। ତ ପ୍ରଥମ କଥା ହେଉଛି, ଆପଣ ନୋଟିସ୍ ଦେଖିଲା ପରେ ବହୁତ ପିଲାଙ୍କ ମନରେ କୋଶ୍ଚିନ୍ ଆସୁଛି, ନୋଟିସ୍ଟା ରିଅଲ୍ ନା ଫେକ୍? ତ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ନୋଟିସ୍ଟି ସମ୍ପୂର୍ଣ୍ଣ ରୂପରେ ଫେକ୍। ଆଉ ଏଇ ନୋଟିସ୍ଟି ଆପଣମାନେ ଯଦି ଏଇଟା CRPF ତରଫରୁ ଜାରି କରିଦିଆଯାଇଥାନ୍ତା, ଏଇଟା CRPFର ଅଫିସିଆଲ୍ ୱେବସାଇଟ୍ ଆଉ ରିକ୍ରୁଟମେଣ୍ଟ ୱେବସାଇଟ୍, ତା ସହିତ SSCରେ ଏପର୍ଯ୍ୟନ୍ତ ଅପଲୋଡ଼ ହୋଇଯାଇଥାନ୍ତା। ଆପଣମାନେ CRPFର, ଆପଣଙ୍କୁ CRPFର ଅଫିସିଆଲ୍ ୱେବସାଇଟ୍ ବି ଦେଖେଇଦେବେ ଏବେ। ତ ପ୍ରଥମେ ଚାଲନ୍ତୁ ଦେଖିନେବା କି କେମିତି ଆପଣ ଜାଣିବେ ଏଇଟା ଫେକ୍ ବୋଲି। ତ ଦେଖନ୍ତୁ, ପ୍ରଥମ ହେଉଛି ଯେଉଁ 1 ନମ୍ବର ଆମର ଯେଉଁ ଲାଇନ୍ ଅଛି, ଯେଉଁ ପାରାଟ ଅଛି, ସେଥିରେ ଦେଖନ୍ତୁ ଫୋର୍ସେସ୍ର ସ୍ପେଲିଂ। ଏଇଟା ଆପଣ ଦେଖିପାରୁଥିବେ ଫୋର୍ସେସ୍ର ସ୍ପେଲିଂ। ଫୋର୍ସେସ୍ର ସ୍ପେଲିଂ ଆପଣମାନଙ୍କର ଫୋର୍ସେସ୍ର ସ୍ପେଲିଂ ଦେଖିପାରୁଥିବେ। ଏଠାରେ ଫୋର୍ସେସ୍ର ସ୍ପେଲିଂ ଆପଣ ସମସ୍ତେ ଜାଣିଛନ୍ତି, FORCE, କିନ୍ତୁ ଏଠି ଲେଖାଯାଇଛି ପ୍ରୋସେସ୍। ତ ପ୍ରଥମେ ଯିଏ ଏଟାକୁ ଏଡ଼ିଟ୍ କରିଛି, ସେ ଭୁଲ ସ୍ପେଲିଂ କାଟି, କାରଣ ଅଫିସିଆଲି ଯେଉଁ ବି ନୋଟିସ୍ ଆସେ, ସେଟାକୁ ପୁରା କରେକ୍ଟଲି ଚେକ୍ କଲା ପରେ ଅପଲୋଡ଼ କରାଯାଏ। ସେଥିରେ କୌଣସି ପ୍ରକାର ମିଷ୍ଟେକ୍ ରଖାଯାଏ ନାହିଁ। 99.99% ଟାଇମ୍ ସେଇଟା କରେକ୍ଟ ଥାଏ, କେତେବେଳେ 0.001% ମିଷ୍ଟେକ୍ ରହିଥାଏ, କିନ୍ତୁ ଏଇଟା 100% ଏଠି ମିଷ୍ଟେକ୍ ହେଇଛି, କାରଣ CRPF notice provide ବେଳେ ଏମିତି କେବେ ମିଷ୍ଟେକ୍ କରିବ ନାହିଁ। ଏଇଟା ହେଉଛି ପ୍ରଥମ। ଦେଖିପାରୁଥିବେ DIGଙ୍କ ସିଗ୍ନେଚର୍। ତ ଆପଣମାନେ ଯେତେ ବି ଦେଖିସାରିଥିବେ, ଅପଡ଼େଟ୍ ହେଇଥିବ, କେବଳ ଅଫିସ୍ ଟୁ ଅଫିସ୍ ଯେଉଁ ନୋଟିସ୍ ଟ୍ରାନ୍ସଫର୍ ହୁଏ, ସେଇଠି DIGଙ୍କର ସିଗ୍ନେଚର୍ ରହେ, ଯାହା ପଦାଧିକାରୀ ସିଗ୍ନେଚର୍ ରହେ। ଯେଉଁଟା ପବ୍ଲିକାଲି ଯେଉଁ ନୋଟିସ୍ଟି ପ୍ରୋଭାଇଡ଼ କରାଯାଏ, ସେଠି କେତେବେଳେ DIGଙ୍କ ସିଗ୍ନେଚର୍ ଆପଣ ଦେଖିପାରୁନଥିବେ। ଆଉ ଯିଏ ବି ଏଇଟା ପୋଷ୍ଟ କରିଛି, ସେ ନିଜେ ସିଗ୍ନେଚର୍ କରିକି ପୋଷ୍ଟ କରିଦେଇଛି। ତ ଆପଣମାନଙ୍କୁ ମୁଁ ଏକ୍ଜାମ୍ପଲ୍ ପାଇଁ ଆଉ ଗୋଟେ ନୋଟିସ୍ ଦେଖାଯାଉଛି। ସେଇ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ଦ୍ୱାରା PT PST conduct ପାଇଁ ଅପଲୋଡ଼ କରାଯାଇଥିଲା। ସେଇ ନୋଟିସ୍ଟି ଆପଣଙ୍କୁ ମୁଁ ପ୍ରଥମେ ଦେଖାଇ ଦେଉଛି। ଚାଲନ୍ତୁ, ଆଉ ଗୋଟେ ନୋଟିସ୍ ଦେଖ। ଏଠି ଆପଣମାନେ ଦେଖିପାରୁଥିବେ ଯେ ଏଇ ନୋଟିସ୍ଟି ରହିଛି, ଏଇଟା ରିଅଲ୍ ନୋଟିସ୍, ଯେଉଁଟାକି ଆପଣମାନଙ୍କର recruitment to fill up vacancy for the post of constable tech and tradesman pioneer in CRPF 2023, ଯେଉଁଟାକି ଆପଣମାନଙ୍କର ଏବେ ଟ୍ରେଡ୍ସମ୍ୟାନ୍ ଏକ୍ଜାମ୍ ଚାଲିଛି। ଏଇଟା 100% ରିଅଲ୍ ନ୍ୟୁଜ୍। ଆପଣମାନେ ଟ୍ରେଡ୍ସମ୍ୟାନ୍ CRPFର ଅଫିସିଆଲ୍ ୱେବସାଇଟ୍ରେ ଦେଖିପାରିବେ। ଏଠି ଦେଖନ୍ତୁ, DIG ଯେଉଁ ଲେଟର୍ଟି ପ୍ରୋଭାଇଡ଼ କରିଛନ୍ତି, ସେଇଠି ସିଗ୍ନେଚର୍ ନାହିଁ। ତ ୟା ପୂର୍ବରୁ ଯେଉଁ ନୋଟିସ୍ଟି ଥିଲା, ସେଇଥିରେ ଆପଣମାନେ ଦେଖିପାରିବେ କି ଆପଣମାନଙ୍କୁ ଦେଖନ୍ତୁ, ଏଇଠି ସିଗ୍ନେଚର୍ ପ୍ରୋଭାଇଡ଼ କରାଯାଇଛି। ତ ଏଇଟା ହେଉଛି 100% ଆପଣଙ୍କର ଫେକ୍, ଯେଉଁଟାକି 100% ଫେକ୍ ରହିଛି। ଆପଣମାନେ ମୁଁ ଏଇଟା କହି ରଖୁଛି, ଏଇଟା 100% ଫେକ୍। ଯେଉଁମାନେ ରିଅଲ୍ ଭାବୁଛ, ଏଇଟା ରିଅଲ୍ ନୁହେଁ। ଆଉ ବାକି ରହିଲା, ଏଇ ନୋଟିସ୍ଟି ମୋ ପାଖକୁ ବହୁତ ଜଲ୍ଦି ଆସିଯାଇଥିଲା, କିନ୍ତୁ ମୁଁ ଭିଡ଼ିଓ କରିପାରିନଥିଲି। ଏଥିପାଇଁ କି ମୋ ପାଖରେ ଟିକେ ସମୟର ଅଭାବ ଥିଲା, ସେଥିପାଇଁ ମୁଁ ଭିଡ଼ିଓଟି କରିପାରିନଥିଲି। ଟିକେ ଲେଟ୍ ହେଇଯାଇଛି ଭିଡ଼ିଓଟା ଅପଲୋଡ଼ ହେବା ପାଇଁ। ତ ଯେଉଁମାନେ ଏବେ ଆକ୍ଟିଭ୍ ଥିବେ, ପ୍ରାୟତଃ ବହୁତ ପିଲା ଆକ୍ଟିଭ୍ ନଥିବେ, କାରଣ ଯେଉଁମାନେ ଫିଜିକାଲ୍ ପ୍ରିପାରେସନ୍ ଆମର ବେଶୀ କରୁଛନ୍ତି, ପ୍ରାୟ ସବୁ ପିଲା ରେଷ୍ଟ ନେବା ପାଇଁ ଶୋଇଯିବେଣି, ସକାଳୁ ଜଲ୍ଦି ଉଠିଲେ ଫିଜିକାଲ୍ କରିବେ। ତ ନୋଟିସ୍ଟି ଆପଣ କାଲି ସକାଳୁ, ଏଇ ଭିଡ଼ିଓଟି ଆପଣ କାଲି ସକାଳୁ ଦେଖିପାରିବେ। ଆଉ ରହିଲା ବାକି କଥା ଫିଜିକାଲ୍ ଡେଟ୍, ତ ମୁଁ ଆପଣମାନଙ୍କୁ ପୂର୍ବରୁ କହିଦେଇଛି କି ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣଙ୍କର ଯେଉଁ CRPF ଟ୍ରେଡ୍ସମ୍ୟାନ୍ର ଫିଜିକାଲ୍ ଏଇଠି ଚାଲିଛି, ଯେଉଁଟାକି ଆପଣଙ୍କର 10 ତାରିଖ, ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ କଣ୍ଡକ୍ଟ ହେବ। ଆଉ ଆପଣମାନେ ଜାଣିଛନ୍ତି କି ମେନଲି ଅଲ୍ ଇଣ୍ଡିଆରେ CRPF ହିଁ ଆପଣମାନଙ୍କର ନୋଡ଼ାଲ୍ ଫୋର୍ସ ରହିବ ଫିଜିକାଲ୍ ପାଇଁ। ଯେଉଁଟା ଆପଣଙ୍କର ITBP କଥା ଆପଣମାନେ ଭାବୁଥିଲେ ନୋଡ଼ାଲ୍ ଫୋର୍ସ, ସେଇଟା କେବଳ RFID use ପାଇଁ ନୋଡ଼ାଲ୍ ଫୋର୍ସ। ସେଇଟା RFID use ପାଇଁ, ମାନେ RFID system ଲଗାଇବା ପାଇଁ ITBPକୁ ଦିଆଯାଇଥିଲା ଟେଣ୍ଡର। ତ RFID ବିଷୟରେ ଆମେ ପରେ ଚର୍ଚ୍ଚା କରିବା। ଏଇ ଭିଡ଼ିଓରେ ଆମେ ପ୍ରଥମେ ଜାଣିବା କି ଫିଜିକାଲ୍ କେବେ ହେବା ପାଇଁ ଯାଉଛି। ତ 10 ତାରିଖ ଭିତରେ ଆପଣମାନଙ୍କର କୌଣସି ବି ଟାଇମ୍ରେ ଫିଜିକାଲ୍ର ଡେଟ୍ ଆସିପାରେ, ଯେଉଁଟାକି ସମ୍ଭାବ୍ୟ ରହିଛି, ପ୍ରୋବାବ୍ଲି ଆସିପାରେ, ଯେଉଁଟାକି ମୋତେ ଲାଗୁଛି। ତ ନେକ୍ସଟ ହେଉଛି ଆପଣଙ୍କର ଫିଜିକାଲ୍ ଅଗଷ୍ଟ 27 ଭିତରେ ହିଁ ହେବ। ଆଉ ଏଇ ଅଗଷ୍ଟ ମାସରେ କୌଣସି ବି ତାରିଖରେ ଆପଣମାନଙ୍କର ଫିଜିକାଲ୍ ହେବ। ଆଉ ଫିଜିକାଲ୍ ଆପଣ ଦେଖିବେ, ଅଗଷ୍ଟ 15 ପରେ ହିଁ ଆପଣଙ୍କୁ ଫିଜିକାଲ୍ ଡେଟ୍ ମିଳିବ। ଆଉ ଫିଜିକାଲ୍ ଡେଟ୍ ଯେବେ ବି ଆପଣଙ୍କୁ ନୋଟିସ୍ ମିଳିବ, ତା'ର ମିନିମମ୍ ଆପଣଙ୍କୁ ବେଶୀ ଟାଇମ୍ ମିଳିବନି, ହାର୍ଡ଼ଲି 10 ଦିନ ହିଁ ଟାଇମ୍ ମିଳିବ ଫିଜିକାଲ୍, 8ରୁ 10 ଦିନ ଟାଇମ୍ ମିଳିବ ଫିଜିକାଲ୍ ପାଇଁ। ଆଉ ଫିଜିକାଲ୍ର 5ରୁ 7 ଦିନ ପୂର୍ବରୁ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ପ୍ରୋଭାଇଡ଼ କରିଦିଆଯିବ CRPFର ଅଫିସିଆଲ୍ ୱେବସାଇଟ୍ରେ। ଆଉ ଯେଉଁ ନୋଟିସ୍ଟି ଆପଣଙ୍କୁ ଆସିଥିଲା, ଏଇଟା 100% ଫେକ୍। ଆଉ ଫିଜିକାଲ୍ ଡେଟ୍ ଆପଣମାନେ ଯେଉଁ ବାରମ୍ବାର କୋଶ୍ଚିନ୍ କରୁଥିଲେ କି ଫିଜିକାଲ୍ ଡେଟ୍ କେବେ ଆସିବ, ଫିଜିକାଲ୍ ଡେଟ୍ କେବେ ଆସିବ, ତ ଫିଜିକାଲ୍ ଡେଟ୍ ଆପଣମାନଙ୍କର ଆଜି ତ ଅଗଷ୍ଟ 2 ତାରିଖ ହେଇଗଲା। ଫିଜିକାଲ୍ CRPF tradesman ଫିଜିକାଲ୍ଟା ଅଗଷ୍ଟ 10 ପର୍ଯ୍ୟନ୍ତ ଚାଲିବ। ତ ଅଗଷ୍ଟ 10 ପରେ ହିଁ ଫିଜିକାଲ୍ ହେବ। ଅଗଷ୍ଟ 10 ପରେ ସାଙ୍ଗେ ସାଙ୍ଗେ ଫିଜିକାଲ୍ ଷ୍ଟାର୍ଟ ହେଇଯିବ? କାରଣ ପୁଣି CRPF ପୁଣି SSGର ଫିଜିକାଲ୍ କଣ୍ଡକ୍ଟ କରିବା ପାଇଁ ତାଙ୍କ ପାଇଁ ଗ୍ରାଉଣ୍ଡସ୍, ତାପରେ ତାଙ୍କର ରିକ୍ରୁଟମେଣ୍ଟ ବୋର୍ଡ଼ରେ କେଉଁମାନେ ରହିବେ, କ'ଣ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେବ, କେମିତି ସବୁ ହେବ, ମକ୍ କରିବେ ପ୍ରଥମେ, ତା'ର ଇନଷ୍ଟ୍ରୁମେଣ୍ଟ ବଗେରା ସବୁ ରେଡ଼ି କରିବେ, ସେଣ୍ଟରକୁ କ୍ଲିନ୍ କରିବେ, ପୁରା ସବୁ ପ୍ରୋଜେକ୍ଟ କରିସାରିଲା ପରେ ଆପଣଙ୍କର ଫିଜିକାଲ୍ ଷ୍ଟାର୍ଟ ହେବ। ଆଉ ଆପଣଙ୍କର ଡକୁମେଣ୍ଟସ୍ ବି ଆସିବ ପୁରା ହେଡ଼କ୍ୱାର୍ଟରରୁ, ସବୁ ଯେଉଁଠି ଫିଜିକାଲ୍ ହେବ। ତ CRPF ପାଖକୁ ଆସିଲା ପରେ ସେ ଡିଷ୍ଟ୍ରିବ୍ୟୁଟ୍ କରିବ। ଓଡ଼ିଶାରେ ଆମର ଯେମିତି ସେଣ୍ଟର ବନିବ ଚାରିଟା, ଏଇ ସେଣ୍ଟର କେତେଟା ରହିବ ଓଡ଼ିଶାରେ, କେଉଁଠି କେଉଁଠି ଆଉ କେଉଁ ଡିଷ୍ଟ୍ରିକ୍ଟର ପିଲାମାନଙ୍କୁ କେଉଁ ସେଣ୍ଟରକୁ ଫିଜିକାଲ୍ ପାଇଁ ଲିଷ୍ଟ ମିଳେ, ସେଇଟା ବି ଆପଣମାନଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓ କରିକି ଅପଡ଼େଟ୍ କରିଦେବି। ତ ନେକ୍ସଟ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହି ରଖୁଛି କି ଫିଜିକାଲ୍ ଡେଟ୍ ଆପଣଙ୍କୁ ପୁଣି ଥରେ କହି ରଖୁଛି, ଅଗଷ୍ଟ 10 ଭିତରେ ଆପଣଙ୍କୁ ମିନିମମ୍ ଅଗଷ୍ଟ 10 ନାଇଁ ତ ଏଇ ମାସରେ ଆପଣମାନଙ୍କୁ ଫିଜିକାଲ୍ ନୋଟିସ୍ ହେଇଯିବ। ଆଉ ଏଇ ମାସରେ ହିଁ ଆପଣମାନଙ୍କର ଫିଜିକାଲ୍ କଣ୍ଡକ୍ଟ କରାଯିବ। ତ ଆପଣମାନେ 100% ସିଓର ହୋଇକି ରୁହନ୍ତୁ, ଅଗଷ୍ଟ ମାସରେ ଆପଣମାନଙ୍କର ଫିଜିକାଲ୍ ହେବ। ଯେଉଁମାନେ ଫିଜିକାଲ୍କୁ ଟିକେ ଢିଲା ଦେଉଛନ୍ତି, ଫିଜିକାଲ୍ ପ୍ରିପାରେସନ୍ କରନ୍ତୁ। ଯେଉଁମାନଙ୍କର ବି ନାଁ ଫିଜିକାଲ୍ ଲିଷ୍ଟରେ ଆସିଛି, ଚାହେ 1 ମାର୍କ ଅଧିକ ଥାଉ, 5 ମାର୍କ ଅଧିକ ଥାଉ, 20 ମାର୍କ ଅଧିକ ଥାଉ, ତ ସମସ୍ତେ ଫିଜିକାଲ୍ ପ୍ରିପାରେସନ୍ କରନ୍ତୁ। କାରଣ ଆପଣମାନଙ୍କୁ ଚାନ୍ସ ମିଳିଛି ଗୋଟେ ଥର ଫିଜିକାଲ୍ ଦେବା ପାଇଁ। ଓଡ଼ିଶାରେ ଯେଉଁ ଯେତିକି ସିଟ୍ ବାହାରିଛି, ତାର 8 ଗୁଣା ପିଲାକୁ ଡକାହେଇଛି। ତ ଓଡ଼ିଶାରେ ଯେତେ ପିଲା ଏକ୍ଜାମ୍ ଦେଇଥିଲେ, ତା ଭିତରେ ଆପଣ ସେଇ 8 ଗୁଣା ପିଲାଙ୍କ ଭିତରେ, ମାନେ ଆପଣମାନେ ହିସାବ କରନ୍ତୁ, ଆପଣମାନଙ୍କର ସେତିକି ଟ୍ୟାଲେଣ୍ଟ ଅଛି ବୋଲି ଆପଣମାନେ 8 ଗୁଣା ପିଲା ଭିତରେ ଆସିପାରିଛନ୍ତି। ଆଉ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରନ୍ତୁ। ବାକି ତ ନେକ୍ସଟ କଥା ହେଉଛି, ଅଲରେଡ଼ି ଯେଉଁ ବାହାରେ ପିଲାମାନେ ଯେଉଁ ଆମର ଷ୍ଟେଟ୍କୁ ଆସିକି ଏକ୍ଜାମ୍ ଦେଉଛନ୍ତି, ତ ସେଥିପାଇଁ ପ୍ରୋଟେଷ୍ଟ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଆମର ଗୋଟେ all India group, all India କହୁଛି, ଅଲ୍ ଓଡ଼ିଶା ଗ୍ରୁପ୍ କ୍ରିଏଟ୍ କରାଯାଇଛି ଯେ କେମିତି ବାହାର ପିଲାମାନଙ୍କୁ ଆମେ ପ୍ରୋଟେଷ୍ଟ କରିବା, କେମିତି ପ୍ରୋସେସ୍ କ'ଣ ରହିବ, ଆପ୍ଲିକେସନ୍ କେଉଁଠି କେଉଁଠି ଦିଆଯିବ। ଅଲରେଡ଼ି ସୁନ୍ଦରଗଡ଼, ରାଉରକେଲାରେ ଆମର ପ୍ରୋଟେଷ୍ଟ ଷ୍ଟାର୍ଟ ହେଇଗଲାଣି, ପିଲାମାନେ ଆପ୍ଲିକେସନ୍ ଦେଇସାରିଲେଣି। ତ ୟା ଉପରେ ରିଲେଟେଡ଼ ମୁଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆମର ଗ୍ରୁପ୍ରେ ପ୍ରୋଭାଇଡ଼ କରିବି ଆମର ୟୁଟ୍ୟୁବ୍ ଚ୍ୟାନେଲରେ, ସେଟା ଆପଣମାନଙ୍କୁ ଦେଖେଇଦେବି। ତ ଏବେ କହି ରଖୁଛି କି ଫିଜିକାଲର ଯାହା ବି ଅପଡ଼େଟ୍ ଥିଲା, ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେଇଦେଲି। ଆଉ ନେକ୍ସଟ ଆପଣମାନଙ୍କର ଯାହା ବି କିଛି ଡାଉଟ୍ ରହୁଛି, ଆପଣମାନେ ଡାଇରେକ୍ଟ ମୋତେ କମେଣ୍ଟରେ ପଚାରିପାରିବେ, ନାଇଁ ତ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ଟେଲିଗ୍ରାମ ଗ୍ରୁପ୍ ଅଛି, ସେଇଠି ଆପଣମାନେ ମୋତେ ମୋର କଣ୍ଟାକ୍ଟ ନମ୍ବର ମିଳିଯିବ। ସେଇଠୁ ଆପଣ ଡାଇରେକ୍ଟ ମୋତେ କଲ୍ ମେସେଜ୍ କରିକି ବି ପଚାରିପାରିବେ ଯଦି କାହାର କିଛି ଡାଉଟ୍ ଅଛି। ଆଉ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କର ସପୋର୍ଟ ମୋତେ ନିହାତି ଦରକାର। ତ ଆପଣମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଯେତେ ବି SSGର ଭାଇ ଓ ଭଉଣୀ ସାଙ୍ଗମାନେ ଅଛନ୍ତି, ସେମାନଙ୍କ ପାଖକୁ ଏ ଭିଡ଼ିଓଟି ପ୍ରୋଭାଇଡ଼ କରିବେ, କାରଣ ନୋଟିସ୍ ଏବେ ବହୁତ ସାରା ସର୍କୁଲେଟ୍ ହେଉଛି, ସେଇଟା ଫେକ୍ ବୋଲି ସମସ୍ତେ ଜାଣି ରଖନ୍ତୁ। କେହି ବି ବ୍ୟସ୍ତ ହେବା ଆବଶ୍ୟକତା ନାହିଁ। ଜୟ ହିନ୍ଦ, ଜୟ ଭାରତ।